ନମସ୍କାର, ଗୁଡ୍ ଇଭିନିଂ ପିଲାମାନେ। ମ୍ୟାଥ୍ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଗୋଟେ ଧମାକେଦାର ଆମର ପଜିଟିଭ କୋଟ୍ ସାଙ୍ଗରେ, ଯେଉଁଟାକି ହେଉଛି "Success is no accident. It is hard work, perseverance, learning, studying, sacrifice and most of all, love of what you are doing or learning to do." ମାନେ କ'ଣ? ଯୋଉ କୁହନ୍ତି ନା କି ଲୋକମାନେ କୁହନ୍ତି, ଆରେ ସେ କ୍ଲାସରେ ଫାର୍ଷ୍ଟ ଆସିଲା, ହଁ ଏମିତିକା ପଳେଇ ଆସିଲା ଆଉ ସେଇଟା କେବେ ବି ଏମିତି ଆକ୍ସିଡେଣ୍ଟାଲି ହୁଏନି। ସକ୍ସେସ୍ ଯୋଉ ଆମେ ପାଉ, ସେଇଟା କେବେ ବି କୋଉ ବି ଲୋକର ସକ୍ସେସଟା ଆକ୍ସିଡେଣ୍ଟାଲି ହୁଏନି। କ'ଣ ନା ସିଏ ସବୁବେଳେ ଯୋଉ ଆମେ କଷ୍ଟ ପଡ଼ିଥାଉ, ଆମ ଭିତରେ ଯୋଉ ପେସେନ୍ସ ଥାଏ, ଆମ ଯୋଉ କିଛି ଜିନିଷକୁ ଶିଖିବାର ଗୋଟେ ଇଚ୍ଛା ଥାଏ ଏବଂ ଆମେ ଯୋଉ ସାକ୍ରିଫାଇସ୍ କରୁ, ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ ନା ଯୋଉଟା ଆମେ କରୁଛୁ ସେଟାକୁ ଲଭ୍ କରିବାଟା। ମାନେ ଯୋଉଟା ଆମେ କରୁଛୁ, ଯାହା ଆମେ ଶିଖୁଛୁ, ସେଇ ଜିନିଷଟାକୁ ପସନ୍ଦ କରିବାଟା, ସେ ଜିନିଷ ପାଇଁ ସାକ୍ରିଫାଇସ୍ କରିବାଟା, ପଢ଼ିବାଟା, ଲର୍ନ କରିବାଟା, ପର୍ସିଭରାନ୍ସ, ହାର୍ଡ ୱାର୍କ, ଏଇ ସବୁ ମିଶିକିରି ଆମକୁ ମିଳେ ସକ୍ସେସ୍। ତ ସକ୍ସେସ୍ କେବେ ବି ଆକ୍ସିଡେଣ୍ଟାଲି ହୁଏ ନାହିଁ। ଠିକ ଅଛି? ହଁ, ତ ଚାଲ ପିଲାମାନେ, ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ଯେମିତି ଆମେ କହିଲେ, ମ୍ୟାଥ୍ସାଇ ଓଡ଼ିଆ ହେଉଛି ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ପ୍ଲାଟଫର୍ମ। ଏଇଠି ଆମେ 10th standard, 11thର ଆଉ 12thର ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଫୁଲ୍ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଠିକି କ୍ଲାସ୍ 10thର ତମେ ଦେଖିପାରିବ ଓଡ଼ିଆ, English, science, math, social science, ସବୁ ସବଜେକ୍ଟସ୍ ପାଇଁ ଆମ ପାଖରେ କ୍ଲାସେସ୍ ଆଭେଲେବଲ୍ ଅଛି। ଆଉ 11th ଆଉ 12thର physics, chemistry, maths, biology, IT, ଏଇଟା ପାଇଁ ବି ଆମର ପୁରା କ୍ଲାସେସ୍ ପ୍ରୋଭାଇଡ଼ ହେଉଛି। ଠିକ୍ ଅଛି? ତ ଏଇଟା କେବଳ ଏକ୍ସକ୍ଲୁସିଭଲି ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ବୋଲିକିରି। ଏଇଠି ପିଲାମାନେ ଆମର ଡେଇଲି ଲାଇଭ୍ କ୍ଲାସ୍ ବି ହୁଏ। ତମକୁ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ଫର୍ମାଟ୍ରେ ବି ମିଳିଯିବ, PDF ଯାକ ସବୁ ବି ଆଉ ତମକୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆମର ଏଠି ଟେଷ୍ଟ ବି ହେଉଛି, weekly test, objective, subjective both test ହୁଏ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରହୁଛି। ଅଧିକ କିଛି ବି ଜାଣିବା ପାଇଁ ଆମର ଏଇ ତଳେ ଦେଇଥିବା ନମ୍ବର, କଲିଂ ନମ୍ବର କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସାଙ୍ଗରେ ଯୋଡ଼ି ଯାଆନ୍ତୁ। ଠିକ୍ ଅଛି? ଏଇଟା କେବଳ 10th ଷ୍ଟାଣ୍ଡାର୍ଡ଼ରୁ ଷ୍ଟାର୍ଟ ହେଉଛି ପିଲାମାନେ। ବାରମ୍ବାର କହୁଛି, ଏଇଟା ନାଇନ୍ଥ 10thର ତଳ କ୍ଲାସ୍ର ପିଲାମାନଙ୍କ ପାଇଁ ଏବେ ପାଇଁ କ୍ଲାସେସ୍ ନୁହଁ। ଏଇଟା ଓନ୍ଲି 10th, 11th, 12th ପାଇଁ ଆଭେଲେବଲ୍ ଅଛି। ଠିକ୍ ଅଛି? ଚାଲ ପିଲାମାନେ, ଆମର କ୍ଲାସ୍ଟା ଷ୍ଟାର୍ଟ କରିବା। ତ ଆମର କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଚାଲ ଆମେ ଦେଖିବା ପ୍ରିଭିୟସ୍ କ୍ଲାସେସ୍ରେ ଆମେ କ'ଣ କ'ଣ ସବୁ ପଢ଼ିଥିଲେ। ତ ପିଲାମାନେ, ପ୍ରିଭିୟସ୍ କ୍ଲାସେସ୍ରେ ଆମେ କ'ଣ ଦେଖିଥିଲେ? ଆମେ କୋଣ ଏବଂ କୋଣକୁ ମାପ ମାନେ ମେଜର କେମିତି କରିବା, ସେଇ ଜିନିଷକୁ ଆମେ ଦେଖିଥିଲେ। କିଛିଟା ଥିଓରମ୍ସକୁ ଦେଖିଥିଲେ, ଯେମିତିକି ଆମେ ଉତ୍ତଳ ସେଟ୍ ମାନେ କ'ଣ ଦେଖିଲେ, ତାପରେ ପ୍ଲେନ୍ ସେପାରେସନ୍ ପୋଷ୍ଟୁଲେଟ୍ କ'ଣ ଥିଲା ସେଇଟା ଦେଖିଥିଲେ ଏବଂ ଆମେ ତାପରେ କ୍ରସ୍ ବାର ଥିଓରମ୍ ବିଷୟରେ ପଢ଼ିଲେ। କ୍ରସ୍ ବାର ଥିଓରମ୍ ପଢ଼ିଲା ପରେ ପିଲାମାନେ, ଆମେ ପ୍ରୋଟ୍ରାକ୍ଟର ଗୋଟେ ୟୁଜ୍ କରିକି ଗୋଟେ ଆଙ୍ଗେଲକୁ କେମିତି ମେଜର କରିପାରିବା, ସେଇ ସବୁ ଜିନିଷ ବିଷୟରେ ଆମେ ଦେଖିଲେ। ଆଣ୍ଡ ସେଇଟା ପରେ ଆମେ କ'ଣ ଦେଖିଲେ ନା ଆଙ୍ଗେଲ ବାଇସେକ୍ଟର ମାନେ କ'ଣ, ଏଇସବୁ ଜିନିଷ ଆମେ ଦେଖିଥିଲେ। ତ ପିଲାମାନେ, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ସେମାନେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଣ୍ଡ ତାପରେ ସେମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ କି ତାଙ୍କୁ ଆଉ କ'ଣ କ'ଣ କେଉଁ ଟପିକ୍ରେ ଡାଉଟ୍ ହେଉଛି। ଡେଫିନେଟଲି ମୁଁ ସେଇ ଟପିକ୍ରେ ଭିଡ଼ିଓ ଗୋଟେ ବନେଇବି ତୁମମାନଙ୍କ ପାଇଁ। ଆଣ୍ଡ ସେ ମୋଷ୍ଟଲି ଯେଉଁମାନେ ଅଛ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓସ୍କୁ ସେୟାର କର ଏବଂ ତାଙ୍କୁ ଜଣାଅ କି ତମମାନଙ୍କୁ କେଉଁ ତାଙ୍କମାନଙ୍କ କନସେପ୍ଟ କ୍ଲିୟରେନ୍ସ ପାଇଁ କେମିତି ଆମେ ହେଲ୍ପ କରିପାରିବୁ, ସେଇ ଜିନିଷକୁ ବି ତାଙ୍କୁ ସେୟାର କରିକି ଜଣାଅ। ଠିକ୍ ଅଛି? ତ ଚାଲନ୍ତୁ ପିଲାମାନେ, ଆମେ ଆଜି ଦେଖିବା କ'ଣ ନା ବିଭିନ୍ନ ପ୍ରକାର କୋଣ। କ'ଣ ଦେଖିବା? ବିଭିନ୍ନ ପ୍ରକାର କୋଣ। ଠିକ ଅଛି? ଆକୁ ଆମେ କ'ଣ କହିଥାଉ? Types of angles, okay? Types of angles, okay? ଗୋଟେ ମିନିଟ୍। ହଁ, ତ ପିଲାମାନେ, ଟାଇପ୍ସ ଅଫ୍ ଆଙ୍ଗେଲ୍ସ ଦେଖିବା। ଟାଇପ୍ସ ଅଫ୍ ଆଙ୍ଗେଲ୍ସରେ ଆମର କ'ଣ ଅଛି ନା ତମର ମୋଷ୍ଟଲି ଏଇଟାରେ ଦୁଇ ତିନିଟା ଟାଇପ୍ର ଆଙ୍ଗେଲ ଯାକ ଅଛି, ଯୋଉଟାକୁ କି ଆମେ ମାନେ ପଢ଼ିବା ଏବେ। ଠିକ ଅଛି? ତ ପିଲାମାନେ, ଚାଲ ପ୍ରଥମ ପ୍ରକାରର ଦେଖିବା କ'ଣ। ପ୍ରଥମ ପ୍ରକାର କୋଣକୁ ଆମେ କହିଥାଉ ସୂକ୍ଷ୍ମ କୋଣ। ଠିକ ଅଛି? ଆକୁ କ'ଣ କହିଥାଉ ଆମେ ନା ସୂକ୍ଷ୍ମ କୋଣ ବୋଲିକିରି ଆମେ କହିଥାଉ। ଠିକ ଅଛି? ସୂକ୍ଷ୍ମ କୋଣକୁ ଆମେ ଇଂଲିଶରେ ବି କ'ଣ କହିଥାଉ? ସୂକ୍ଷ୍ମ କୋଣକୁ ଇଂଲିଶରେ ଆମେ କହିଥାଉ ଆକ୍ୟୁଟ୍ ଆଙ୍ଗେଲ। ଠିକ ଅଛି? ସୂକ୍ଷ୍ମ କୋଣକୁ ଆକ୍ୟୁଟ୍ ଆଙ୍ଗେଲ ବୋଲି କହିଥାଉ। ପିଲାମାନେ, ଆକ୍ୟୁଟ୍ ଆଙ୍ଗେଲ ମାନେ କ'ଣ କିମ୍ବା ସୂକ୍ଷ୍ମ କୋଣ ମାନେ କ'ଣ? ଯୋଉ ଆଙ୍ଗେଲର ମାପ ଆମର 90 ଡିଗ୍ରୀରୁ କ'ଣ ନା 90 ଡିଗ୍ରୀରୁ କମ୍ ହବ, ତାକୁ ଆମେ କ'ଣ କହିଥାଉ ନା ସୂକ୍ଷ୍ମ କୋଣ କିମ୍ବା ଆକ୍ୟୁଟ୍ ଆଙ୍ଗଲ। ଠିକ ଅଛି। ଯେଉଁ ଆଙ୍ଗଲର ମେଜରମେଣ୍ଟ କିମ୍ବା ଯେଉଁ କୋଣର ମାପଟା ଆମର 90 ଡିଗ୍ରୀରୁ କମ୍ ରହୁଛି, ଏକ୍ସ କିମ୍ବା ଥିଟା ଯେଉଁଟା ବି ଆମେ ଡିନୋଟ୍ କରିବା କୋଣକୁ, ଯଦି ସେ 90 ଡିଗ୍ରୀରୁ କମ୍ ରହିଲା, ତାକୁ ଆମେ କ'ଣ କହିଥାଉ? ସୂକ୍ଷ୍ମ କୋଣ ବୋଲିକିରି କହିଥାଉ। ଠିକ ଅଛି। ଚାଲ ସେକେଣ୍ଡ ଆମେ ଯିବା ପିଲାମାନେ, କ'ଣ? ଅନୁପୂରକ ଏବଂ ପରିପୂରକ କୋଣ। କ'ଣ? ଅନୁପୂରକ ଏବଂ ପରିପୂରକ କୋଣ। ଠିକ ଅଛି। ଅନୁପୂରକ ପରିପୂରକ କୋଣ, ଆକୁ ଆମେ ଇଂଲିଶରେ କ'ଣ କହିଥାଉ ପିଲାମାନେ? ଆକୁ ଇଂଲିଶରେ ଆମେ କହିଥାଉ complementary angle or supplementary angle। ଠିକ ଅଛି। କମ୍ପ୍ଲିମେଣ୍ଟାରୀ କିମ୍ବା supplement, complementary angle and supplementary angle। ଠିକ ଅଛି। ଏବେ ଦେଖିବା ଚାଲ ପିଲାମାନେ, କମ୍ପ୍ଲିମେଣ୍ଟାରୀ ଆଙ୍ଗଲ ମାନେ କ'ଣ ଏବଂ ସପ୍ଲିମେଣ୍ଟାରୀ ଆଙ୍ଗଲ ମାନେ କ'ଣ, ଚାଲ ଆମେ ଦେଖିବା। ଠିକ ଅଛି। ହଁ, ତ ଅନୁପୂରକ କୋଣ କିମ୍ବା ପରିପୂରକ କୋଣ ମାନେ କ'ଣ? ଅନୁପୂରକ କୋଣ କିମ୍ବା ପରିପୂରକ କୋଣ ମାନେ ହେଉଛି, ଅନୁପୂରକ କୋଣ ମାନେ ଏଇଟା ହେଉଛି ଆମର ପିଲାମାନେ, ଗୋଟେ କୋଣରୁ ଆମେ ଜାଣିପାରିବାନି, ଏଇଟା ଆମକୁ ଜାଣିବା ପାଇଁ ଆମକୁ ଦୁଇଟି କୋଣ ନେବାକୁ ପଡ଼ିବ। ଠିକ ଅଛି। ତ ଯେତେବେଳେ ଦୁଇଟି କୋଣର ଯୋଉ ପରିମାପ ଅଛି ତାର ସମଷ୍ଟିଟା 90 ଡିଗ୍ରୀ ହବ, ସେତେବେଳେ ଆମେ ତାକୁ କ'ଣ କହିବା ନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ମାନେ କ'ଣ? କୋଣର ପରିମାଣର ସମଷ୍ଟି କେତେ ହବ? କୋଣର ପରିମାଣର ସମଷ୍ଟି ହବ 90 ଡିଗ୍ରୀ। ଦୁଇଟି କୋଣର ପରିମାଣର ସମଷ୍ଟି ହବ 90 ଡିଗ୍ରୀ, ଦେନ୍ ଆମେ ତାକୁ କୋଉ ପ୍ରକାର କୋଣ ବୋଲି କହିବା? କମ୍ପ୍ଲିମେଣ୍ଟାରୀ କିମ୍ବା ଅନୁପୂରକ। ଠିକ ଅଛି। ସେମିତି ଦୁଇଟି କୋଣର ପରିମାଣର ସମଷ୍ଟିଟା ଯେତେବେଳେ 180 ଡିଗ୍ରୀ ହବ, ତାକୁ ଆମେ କହିବା ସପ୍ଲିମେଣ୍ଟାରୀ କିମ୍ବା ପରିପୂରକ କୋଣ। ଠିକ ଅଛି। ଏବେ ଜାଣିପାରିଲ ପିଲାମାନେ, ଅନୁପୂରକ ଏବଂ ପରିପୂରକ ଭିତରେ କ'ଣ ଡିଫରେନ୍ସ ଅଛି ଜାଣିପାରିଲ ନା? ଅନୁପୂରକ କୋଣ କ'ଣ ଏବଂ ପରିପୂରକ କୋଣ କ'ଣ? ଅନୁପୂରକ ମାନେ ଯୋଉଟାରେ ଦିଟା କୋଣର ପରିମାଣ ଯୋଉ ଅଛି ତାର ସମଷ୍ଟିଟା ଯଦି 90 ଡିଗ୍ରୀ ହବ, ସିଏ ହବ ଅନୁପୂରକ କୋଣ। ଯୋଉ କୋଣର ପରିମାଣର ସମଷ୍ଟିଟା 180 ଡିଗ୍ରୀ ହବ, ତାକୁ ଆମେ କହିବା ପରିପୂରକ କୋଣ। ଠିକ ଅଛି। ଚାଲ 3 ନମ୍ବର କୋଣ ଆଡ଼କୁ ଯିବା, ସେଇଟା ହଉଛି ସନ୍ନିହିତ କୋଣ। ଠିକ ଅଛି। କ'ଣ ନା ସନ୍ନିହିତ କୋଣ। ସନ୍ନିହିତ କୋଣକୁ ଆମେ ଆହୁରି ବି କ'ଣ କହିଥାଉ ନା ଆଡଜସେଣ୍ଟ ଆଙ୍ଗେଲ ବୋଲିକିରି କହିଥାଉ। ଇଂଲିଶରେ ଆମେ ତାକୁ କ'ଣ କହିଥାଉ? ଆଡଜସେଣ୍ଟ ଆଙ୍ଗେଲ। ଠିକ ଅଛି। କ'ଣ କହିଥାଉ ଆମେ? ଆଡଜସେଣ୍ଟ ଆଙ୍ଗେଲ। ଠିକ ଅଛି। ହଁ, ତ ଏବେ ଦେଖ, ସନ୍ନିହିତ କୋଣ କିମ୍ବା ଆଡଜସେଣ୍ଟ ଆଙ୍ଗେଲ ମାନେ କ'ଣ ନା ଯଦି ଏମିତି ଗୋଟେ କୋଣ ଅଛି ଯାହାର କି ଗୋଟେ ସାଧାରଣ ବାହୁଟେ ଅଛି ଏବଂ କୋଣ ଦ୍ୱୟର ଅନ୍ୟ ଦୁଇଟା ବାହୁ କ'ଣ ହେବେ ନା ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। କିମ୍ବା ଦେଖ, ମୁଁ ଗୋଟେ ଏକ୍ସାମ୍ପଲଟା ଦେବି ତମକୁ। ସପୋଜ ଦେଖ ପିଲାମାନେ, ଏଇଟା ମୋର ଗୋଟେ ଲାଇନ୍ ଅଛି। ଠିକ ଅଛି। ଏଇଠି ମୁଁ ଗୋଟେ ଏମିତି ଗୋଟେ ଆଙ୍ଗେଲଟା କାଟିଲି। ଠିକ ଅଛି। ଏଇ ଦିଟା ଆଙ୍ଗେଲ ଏଇଟାରେ କ'ଣ ଗୋଟେ, ସରି, ଏଇଟା ଆଉ ଏଇଟା କ'ଣ ହବ? ସନ୍ନିହିତ କୋଣ ହବ। କାହିଁକି? ଆଙ୍କର ଗୋଟେ ସାଧାରଣ ବାହୁଟେ ଅଛି ଏବଂ ଆର ଯୋଉ ବାକି ଯୋଉ ବାହୁର ଯୋଉ ଏଣ୍ଡ ପଏଣ୍ଟ ଅଛି, ମାନେ ଯୋଉ କୋଣଟା ଅଛି, ଏଡ୍ଜଟା ଅଛି, ଏ କର୍ଣ୍ଣରରେ ଦିଟା କୋଣ ବାହାରୁଛନ୍ତି ଯୋଉଟା କି ଅଲଗା ଅଲଗା ଡାଇରେକ୍ସନରେ ଯାଉଛନ୍ତି। ସେଇଟା ପାଇଁ ଆକୁ କ'ଣ କୁହାହବ? ସନ୍ନିହିତ କୋଣ ବୋଲିକିରି କୁହାହବ। ଆଉ ଗୋଟେ କ୍ୱେଶ୍ଚନଟା ଦେଖ, ଏଇଟା ଏମିତି ଗୋଟେ, ଏଇଠି ଗୋଟେ ଅଛି ଆଙ୍ଗେଲଟେ, ଆଉ ଗୋଟେ ଆଙ୍ଗେଲଟେ ଏଇଠି ଅଛି। ତ ଏଇ ଦିଟା ଆଙ୍ଗେଲ ବି ଆମର କ'ଣ ହେବ ପିଲାମାନେ ନା ସନ୍ନିହିତ କୋଣ ହେବ। କାହିଁକି ନା ଆର ଗୋଟେ ସାଧାରଣ ବାହୁଟେ ବି ଅଛି ଏବଂ ଏଇ ଯୋଉ ବାହୁର ଯୋଉ ଏଡ୍ଜଟା ଅଛି କିମ୍ବା କର୍ଣ୍ଣରଟା ଅଛି, କର୍ଣ୍ଣର ଦିଟା ଅଲଗା ଅଲଗା ରଶ୍ମି ବାହାରୁଛନ୍ତି ଯୋଉଟା କି ବିପରୀତ କିମ୍ବା ଅଲଗା ଡିରେକ୍ସନରେ ଯାଉଛନ୍ତି, ଡାଇରେକ୍ସନରେ ଯାଉଛନ୍ତି। ସେଇଟା ପାଇଁ ଏଟାକୁ କ'ଣ କହିବା ଆମେ? କୋଉ ପ୍ରକାର କ'ଣ କହିବା ନା ସନ୍ନିହିତ କୋଣ ବୋଲିକିରି ଆକୁ ମଧ୍ୟ କହିବା। ଠିକ ଅଛି। ଏବେ ଜାଣିପାରିଲ ପିଲାମାନେ ସନ୍ନିହିତ କୋଣ କ'ଣ? ତାହେଲେ ତାପରେ ଆମେ ଦେଖିବା 4 ନମ୍ବର, ଯାହାକୁ ଆମେ କହିଥାଉ ପ୍ରତୀପ କୋଣ। କ'ଣ କହିଥାଉ ନା ପ୍ରତୀପ କୋଣ, ଯାହାକୁ କି ଆମେ ଇଂଲିଶରେ କହିଥାଉ ପିଲାମାନେ ନା ଭର୍ଟିକାଲି ଅପୋଜିଟ୍ ଆଙ୍ଗଲ୍ସ। ଠିକ ଅଛି। କ'ଣ କହିଥାଉ ନା ଭର୍ଟିକାଲି ଅପୋଜିଟ୍ ଆଙ୍ଗଲ୍ସ କିମ୍ବା ଆକୁ ଆମେ ଇଂଲିଶରେ କହିଥାଉ ପ୍ରତୀପ କୋଣ। ଠିକ ଅଛି। ହଁ, ତ ପିଲାମାନେ, ପ୍ରତୀପ କୋଣ କିମ୍ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗଲଟା କେତେବେଳେ ହେଇପାରିବ ନା ସେଇ ଆଙ୍ଗଲକୁ କହିବା ପ୍ରତୀପ କୋଣ କିମ୍ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗଲ କେତେବେଳେ କହିବା, ଯେତେବେଳେ ବାହୁ ଦିଟା ଯୋଉ ଅଛନ୍ତି ସେମାନଙ୍କ ବିପରୀତ ରଶ୍ମିମାନଙ୍କ ଦ୍ୱାରା ଯୋଉ କୋଣଟା ଗଠିତ ହବ। ମାନେ ଦିଟା ବିପରୀତ ରଶ୍ମି ଅଛନ୍ତି ଏଇଠି, ଠିକ ଅଛି। ଏଇ ଦୁଇଟା ବିପରୀତ ରଶ୍ମି ଯୋଉଠି ବି ଛେଦ କରିବେ ପରସ୍ପରକୁ, ତାପରେ ତାଙ୍କର ଯୋଉ ବିପରୀତ ଦୁଇଟା ଆଙ୍ଗେଲ କ୍ରିଏଟ୍ ହବ, ବିପରୀତ କୋଣ ଦୁଇଟା କ୍ରିଏଟ୍ ହବ, ତାକୁ ଆମେ କ'ଣ କହିଥାଉ ନା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ବୋଲିକିରି କହିଥାଉ। ଠିକ ଅଛି। ଏଇ ଆଙ୍ଗେଲଟାକୁ ଏବଂ ଏଇ ଆଙ୍ଗେଲଟାକୁ ଆମେ କହିଥାଉ ପରସ୍ପରକୁ ପ୍ରତିପ କୋଣ କିମ୍ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ। ଠିକ ଅଛି ପିଲାମାନେ? ହଁ, ତ ଚାଲ ନେକ୍ସଟ ଆମେ କ'ଣ ଯିବା, ସମକୋଣର ସମ୍ବନ୍ଧିତ କିଛିଟା ସଂଜ୍ଞାକୁ ଆମେ ବୁଝିବା। ଠିକ ଅଛି। ତ ଚାଲ ପିଲାମାନେ, ସମକୋଣ ମାନେ କ'ଣ? ସମକୋଣ ହଉଛି, ସମକୋଣକୁ ଆମେ ଇଂଲିଶରେ କହିଥାଉ ରାଇଟ୍ ଆଙ୍ଗେଲ, ରାଇଟ୍ ଆଙ୍ଗେଲ ବୋଲି କହିଥାଉ ଏବଂ ସମକୋଣର ମାନେ ହେଉଛି 90 ଡିଗ୍ରୀ। ଠିକ ଅଛି, ଓକେ। ତ ସମକୋଣର ପରସ୍ପର ମାନେ ସମକୋଣ ଉପରେ କିଛି କିଛିଟା ଜିନିଷ ଆମକୁ ଜାଣିବାକୁ ବହୁତ ଦରକାର ଅଛି। ଏବେ ଚାଲ ସେଇ ଜିନିଷ ବିଷୟରେ ଆମେ ଜାଣିବା। ପ୍ରଥମ ଜିନିଷ ହେଲା ଆମର କ'ଣ? ପ୍ରଥମ ଜିନିଷ ହେଉଛି ପରସ୍ପର ଲମ୍ବ। ସରି, ଏକ୍ସକ୍ୟୁଜ ମି। ପରସ୍ପର ଲମ୍ବ କିମ୍ବା ଇଂଲିଶରେ ଆକୁ କ'ଣ କହିଥାଉ ଆମେ? ମ୍ୟୁଚୁଆଲି ପରପେଣ୍ଡିକୁଲାର। ପିଲାମାନେ, ଲମ୍ବକୁ ଆମେ ଇଂଲିଶରେ କହିଥାଉ ପରପେଣ୍ଡିକୁଲାର। ଠିକ ଅଛି, ମ୍ୟୁଚୁଆଲି ପରପେଣ୍ଡିକୁଲାର। ଠିକ ଅଛି, ପରସ୍ପର ଲମ୍ବକୁ ଆମେ ମ୍ୟୁଚୁଆଲି ପରପେଣ୍ଡିକୁଲାର କହିଥାଉ। ଦିଟି ଲମ୍ବ କୁ କେତେବେଳେ ଆମେ ମ୍ୟୁଚୁଆଲି ପରପେଣ୍ଡିକୁଲାର କହିବା? କେତେବେଳେ କହିବା? ଯେତେବେଳେ ସେମାନେ ଦିଟା ଯାକ ଯୋଉ ଲମ୍ବ ଅଛନ୍ତି କିମ୍ବା ରଶ୍ମି ଅଛନ୍ତି, ଏଇ ଦିଟା କ'ଣ କରିବେ? ଦି ଜଣ ଯାକ ପରସ୍ପରକୁ ସମକୋଣରେ ଛେଦ କରିବେ, ସେତେବେଳେ ଆମେ ତାକୁ କ'ଣ କହିବା ନା ମ୍ୟୁଚୁଆଲି ପରପେଣ୍ଡିକୁଲାର ବୋଲି କହିବା। ମାନେ ଏଇ ଯୋଉ AB ଗୋଟେ ରଶ୍ମି ଅଛି ଏବଂ CD ଗୋଟେ ରଶ୍ମି ଅଛି, ଠିକ ଅଛି। ଏହି AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଯଦି ଆଙ୍ଗେଲ AOD ଟା ବି ମୋର 90 ଡିଗ୍ରୀ ଆସିଗଲା, ଆଙ୍ଗେଲ AOD ଏବଂ BOC ବି 90 ଡିଗ୍ରୀ ଆସିଲା, ତା ମାନେ କ'ଣ ପରସ୍ପରକୁ 90 ଡିଗ୍ରୀରେ ଛେଦ କରୁଛନ୍ତି। ତ ଏଇଟାକୁ ଆମେ କ'ଣ କହିବା? ପରସ୍ପର ଲମ୍ବ କିମ୍ବା ମ୍ୟୁଚୁଆଲି ପରପେଣ୍ଡିକୁଲାର ବୋଲିକିରି ମଧ୍ୟ ଆକୁ କୁହାଯାଏ। ଠିକ ଅଛି, ଚାଲ ନେକ୍ସଟ କ'ଣ ଦେଖିବା। ଦୁଇଟି ପରସ୍ପର ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରି କୋଣ। ଠିକ ଅଛି, ଚାରି କୋଣ ମଧ୍ୟରୁ କୌଣସି ଗୋଟିଏ କୋଣ ସମକୋଣ ହେଲେ ରେଖା ଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି। ମାନେ ମୁଁ କ'ଣ କହିଲି ଦେଖ ପିଲାମାନେ, ନା ଏବେ କ'ଣ ନା ଦୁଇଟି ପରସ୍ପର ଅଣଛେଦୀ ରେଖା ଯଦି ଅଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ଚାରିଟି କୋଣ ଅଛି, ସେ ଚାରିଟି କୋଣ 1, 2, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4। ତ ସେ ଚାରିଟି କୋଣ ମଧ୍ୟରୁ ଯଦି କୋଉ ବି ଗୋଟେ କୋଣ 90 ଡିଗ୍ରୀ ହେଇଗଲା, କୌଣସି ବି ଗୋଟେ କୋଣ ଯଦି ମୋର 90 ଡିଗ୍ରୀ ହେଇଗଲା, ତ ସେଇ କେସ୍ରେ ଆମେ କ'ଣ କହିବାକୁ ନା ପରସ୍ପର ଲମ୍ବ କହିବା। ଠିକ ଅଛି, ଓକେ। ତ ଆମକୁ ଦୁଇ ତିନିଟା ଏମିତି ଚେକ୍ କରିବା ବି ଦରକାର ନାହିଁ, କୌଣସି ଗୋଟେ ବି ଯଦି ଆମର ହେଇଯାଉଛି ତ ତାକୁ ଆମେ କ'ଣ କହିବା ନା ପରସ୍ପର ଲମ୍ବ ବୋଲିକିରି ମଧ୍ୟ ଆମେ କହିବା। ନେକ୍ସଟ ହେଉଛି କ'ଣ? ରେଖାଖଣ୍ଡର କ'ଣ? ରେଖା ଖଣ୍ଡର ସମ ଦ୍ୱିଖଣ୍ଡକ ଲମ୍ବ। ମାନେ ଆକୁ ଆମେ ଆହୁରି କ'ଣ ଇଂଲିଶରେ କ'ଣ କହିଥାଉ? ପରପେଣ୍ଡିକୁଲାର ବାଇସେକ୍ଟର। ଠିକ ଅଛି, ହଁ। ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କିମ୍ବା ପରପେଣ୍ଡିକୁଲାର ବାଇସେକ୍ଟର ମାନେ କ'ଣ? ସମଦ୍ୱିଖଣ୍ଡକ ଲମ୍ବ ମାନେ କ'ଣ ପିଲାମାନେ? ନା ସମଦ୍ୱିଖଣ୍ଡକ ଲମ୍ବ ତାକୁ କୁହାଯାଏ ଯିଏକି 90 ଡିଗ୍ରୀରେ ରହିକିରି ବି ସମାନ ଦିଟା ଖଣ୍ଡରେ ରେଖାକୁ ଭାଙ୍ଗିଥାଏ। ତ ପିଲାମାନେ ଆକୁ କେତେବେଳେ ଆମେ କହିବା? ଦେଖ, ଯେତେବେଳେ ଏମିତି ଦିଟା ରେଖା ଅଛନ୍ତି A B C D E, ଠିକ ଅଛି। ତ ଯେତେବେଳେ ଆମର ଆଙ୍ଗେଲ AED ମାନେ ଲମ୍ବ ସମ ସରି ପରସ୍ପର ଲମ୍ବ ହବା ପାଇଁ କ'ଣ ଆମର କଣ୍ଡିସନ ଥିଲା କି ଚାରିଟି ଆଙ୍ଗେଲରୁ, ଚାରିଟି କୋଣରୁ କୌଣସି ଗୋଟେ ବି ଯଦି ଆମର 90 ଡିଗ୍ରୀ ହେଉଛି ତ ଆମର ସମାଧାନଟା ଶେଷ। ତ ଆଙ୍ଗେଲ AED ଟା 90 ଡିଗ୍ରୀ ହବା ଦରକାର, କୌଣସି ଗୋଟେ ବି AED ହଉ କି AEC ହଉ କି ଏଇ ଆଙ୍ଗେଲ ହଉ କିମ୍ବା ଏଇ ଆଙ୍ଗେଲ ହଉ କିମ୍ବା ଏଇ ଆଙ୍ଗେଲ ହଉ କିମ୍ବା ଏଇ ଆଙ୍ଗେଲ, କୌଣସି ଗୋଟେ ବି 90 ଡିଗ୍ରୀ ହେଲେ ଆମର ଚଳିଯିବ। 90 ଡିଗ୍ରୀ ହବା ଦରକାର ଏବଂ AE ଟା EB ସାଙ୍ଗରେ ସମାନ ହବା ଦରକାର, CE ଟା ED ସାଙ୍ଗରେ ସମାନ ହବା ଦରକାର। ସେବେ ହିଁ ଆମେ କହିବାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ମାନେ ପରପେଣ୍ଡିକୁଲାର ବାଇସେକ୍ଟର ବୋଲିକିରି ଆକୁ ଆମେ କହିବା। ଠିକ ଅଛି, ତ ଚାଲ ପିଲାମାନେ, ପରିପୂରକ ଏବଂ ପ୍ରତିକୋଣ, ଏଇଟା ତ ଆମେ ଦେଖିଲେ ସମକୋଣ ଉପରେ କିଛିଟା ଆମେ ଜିନିଷ ଦେଖିଲେ, ଠିକ ଅଛି। ଆଗରୁ ଆମେ ଦେଖିଲେ ଟାଇପ୍ସ ଅଫ୍ ଆଙ୍ଗଲ୍ସ, ଯାହାକୁ ବିଭିନ୍ନ ପ୍ରକାର କୋଣ ବୋଲିକିରି ଆମେ ପଢ଼ିଲେ, ଠିକ ଅଛି। ତ ଏବେ ଚାଲ ଆମେ କ'ଣ ଦେଖିବା ନା ପ୍ରତୀପ କୋଣ ଏବଂ ପରିପୂରକ କୋଣ ପ୍ରତି କିଛିଟା ଆମର ତଥ୍ୟ ଆମେ ଦେଖିବା, ଠିକ ଅଛି। ଚାଲ କିଛିଟା ତଥ୍ୟ ଦେଖିବା ଏବେ। ପରିପୂରକ ଓ ପ୍ରତୀପ କୋଣ, ପ୍ରତୀପ କୋଣ ସମ୍ପର୍କରେ କ'ଣ, ପ୍ରତୀପ କୋଣ ସମ୍ପର୍କରେ କିଛି ତଥ୍ୟ, ଠିକ ଅଛି, ହେଲା। ଏଇଟାକୁ ଚାଲ ଆମେ ଦେଖିବା, ପରିପୂରକ କୋଣ ଏବଂ ପ୍ରତୀପ କୋଣ ସମ୍ବନ୍ଧରେ ଆମେ କିଛି ତଥ୍ୟ ଦେଖିବା, ହେଲା। ତ ପ୍ରଥମ ତଥ୍ୟ କ'ଣ ନା ଗୋଟିଏ ରଶ୍ମିର ଶୀର୍ଷ ବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଏ ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣ ସମଷ୍ଟି 180 ଡିଗ୍ରୀ ଅଟେ। ମାନେ କ'ଣ, ଯଦି ଏମିତି ଗୋଟେ ମୋର ଲାଇନଟେ ଅଛି, ଏଇଠୁ ଗୋଟେ ରଶ୍ମିଟେ ଯାଉଛି ଏମିତି, ଠିକ ଅଛି, ଏଇଠି ଗୋଟେ ମୋର ଲାଇନଟେ ଅଛି, ଏଇଠୁ ଏମିତି ଗୋଟେ ରଶ୍ମିଟେ ଯାଉଛି, ତ ଏଇଠୁ ଯେଉଁ ମୋର ଆଙ୍ଗଲ ସନ୍ନିହିତ କୋଣ ଦୁଇଟା ମାନେ କ୍ରିଏଟ୍ ହେବେ, କ'ଣ ଏଇଟା ଏ ବି ସି ଏବଂ ଡି, ଏଇଠୁ ମୋର ଯେଉଁ ଆଙ୍ଗଲଟା କ୍ରିଏଟ୍ ହେବ ସେଇଟା ଆମର କ'ଣ ହେବ ନା ପରିପୂରକ ହେବେ, ମାନେ ପରସ୍ପର ପରିପୂରକ ହେବେ। ମାନେ କ'ଣ, angle BDA, angle BDA plus angle CDA equal to କେତେ ମିଳିବ ନା 180 ଡିଗ୍ରୀ। ତ ଏମିତି ଟାଇପ୍ର ପେୟାରକୁ, ଏମିତି ଟାଇପ୍ର ଯୋଡ଼ିକୁ ଆମେ କ'ଣ କହିଥାଉ ପିଲାମାନେ, ଲିନିୟର ପେୟାର ବୋଲିକିରି ଇଂଲିଶରେ କହିଥାଉ। ଏଟାକୁ କ'ଣ କହିଥାଉ ଆମେ, ଲିନିୟର ପେୟାର ବୋଲିକିରି କହିଥାଉ, ଠିକ ଅଛି। ଚାଲ ନେକ୍ସଟ ଟପ୍ ପଏଣ୍ଟକୁ ଯିବା। କ'ଣ କହୁଛି, ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣର ପରିପୂରକ ହେଲେ ସେମାନଙ୍କର ବହିସ୍ଥ ବିନ୍ଦୁ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି। ତ ଏଇଟାର କନଭର୍ସ ଥିଓରମଟା। ଆଉ ଯଦି ଆମର ଏମିତି ଆସିଲା କିଛି ଆଙ୍ଗଲ ଯୋଉଟାରେ କି 180 ଡିଗ୍ରୀ ଆସୁଛି ଦୁଇଟା ଆଡଜସେଣ୍ଟ ଆଙ୍ଗଲକୁ ମିଶେଇଲେ, ତ ସେତେବେଳେ କ'ଣ ହବ ନା ଏଇ ଯୋଉ ତାର ବାହୁର ଯୋଉ କର୍ଣ୍ଣ ମାନେ ଅଛି ସେଇଟାରୁ ଦୁଇଟା ବିପରୀତ ରଶ୍ମି ଏମିତି ବାହାରିବେ ବୋଲିକିରି କହୁଛି, ଆର ବିପରୀତ କଥନଟା, ଠିକ ଅଛି ପିଲାମାନେ, ଓକେ ହେଲା। ତ ଚାଲ ଆମେ ନେକ୍ସଟ ଆମର ସେକେଣ୍ଡ ଉପପାଦ୍ୟ ଆଡ଼କୁ ଯିବା, ଉପପାଦ୍ୟ 2 କୁ ଯିବା। ଉପପାଦ୍ୟ 2ଟା ଆମର ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଆମର 1B ର ବୋଧେ, ହଁ 1B ର ଅଛି। ତାପରେ 1C ପାଇଁ ଆମର କିଛି କିଛିଟା ଟପିକ୍ସ ଅଛି, ସେଟାକୁ ବି ଆମେ ଦେଖିବା। ତାପରେ ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍। ତ ପିଲାମାନେ ତମର ଟୋଟାଲ ମିଶେଇକିରି ଏଇ ଚାପ୍ଟରରେ 6ଟା ସରି 8ଟା ଉପପାଦ୍ୟ ଅଛି, ଠିକ ଅଛି। ଗୋଟେ ଗୋଟେକୁ ଆମେ ଇଜିଲି ଦେଖିବା। ଚାଲ ଆମେ ଏବେ ଯିବା ଉପପାଦ୍ୟ 2 ଆଡ଼େ, ଠିକ ଅଛି। ଉପପାଦ୍ୟ 2 କୁ ଯିବା। ପିଲାମାନେ ଉପପାଦ୍ୟ ଲେଖିଲେ ପ୍ରଥମେ ସବୁବେଳେ ଆମକୁ କ'ଣ କରିବାକୁ ପଡ଼ିବ, ଷ୍ଟେଟମେଣ୍ଟକୁ ପଢ଼ିବାକୁ ପଡ଼ିବ, ତା ହିସାବରେ ଆମକୁ ଫିଗରଟା ବନେଇବାକୁ ପଡ଼ିବ। ଫିଗରଟା ବନେଇଲା ପରେ ଆମକୁ ଦତ୍ତ ଲେଖିବାକୁ ପଡ଼ିବ, ଅଙ୍କନ, ପ୍ରାମାଣ୍ୟ, ପ୍ରମାଣ କରିକି ଆମକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲ ଆମେ ଦେଖିବା ଉପପାଦ୍ୟ 2ରେ ଷ୍ଟେଟମେଣ୍ଟଟା କ'ଣ କହୁଛି। ପ୍ରଥମେ ଷ୍ଟେଟମେଣ୍ଟ କ'ଣ କହୁଛି ଦେଖ ନା, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହୋଇଥିବା ପ୍ରତୀପ କୋଣମାନଙ୍କର ପରିମାଣଟା ସମାନ ହେବ। ମାନେ ଯଦି ଏଇଟା ମୋର ଗୋଟେ ବହୁତ ହି ବଡ଼ ହେଇଗଲା ନା, ଗୋଟେ ମିନିଟ୍, ଏଇଟା ମୋର ଗୋଟେ ବାହୁ, ଏଇଟା ମୋର ଗୋଟେ ବାହୁ, ତ ଏଇଠିରୁ ଯେଉଁ ମୋର ପ୍ରତୀପ କୋଣ ଦୁଇଟା ଉତ୍ପନ୍ନ ହେଉଛନ୍ତି, ଏଇ ପ୍ରତୀପ କୋଣ ଦୁଇଟା ସବୁବେଳେ କ'ଣ ହେବେ ନା ସମାନ ହେବେ। ଏଇଟା ଆ ସାଙ୍ଗରେ ସମାନ ହେବ ଏବଂ ଏଇଟା ଆ ସାଙ୍ଗରେ ସମାନ ହେବ, ଠିକ ଅଛି। ଏଇଟା ଆମକୁ ଏବେ କ'ଣ କରିବାର ଅଛି ପିଲାମାନେ ନା ଆମକୁ ଏଇ ଜିନିଷଟା ଏବେ ପ୍ରମାଣ କରିବାର ଅଛି। ତ ଚାଲ ଆମେ ଦତ୍ତରେ ଲେଖିବା କ'ଣ କହୁଛି, ଏହାର ଇଂଲିଶ ଷ୍ଟେଟମେଣ୍ଟଟା ବି କହିଦେଉଛି। If two lines intersect then the measure of the vertically opposite angles formed thereby are equal. Vertically opposite angle କିମ୍ବା ପ୍ରତୀପ କୋଣ ଯୋଉଟା ଥିବ ସେ ସବୁବେଳେ ସମାନ ରହିବ, ଠିକ ଅଛି। ତ ଦତ୍ତରେ ଆମକୁ କ'ଣ ଦେଇଛି ଦେଖ, AB ଓ CD, AB ଗୋଟେ ବାହୁ, CD ବି ସେମିତି ଗୋଟେ ବାହୁ, ସେ ଦୁଇଟି ପରସ୍ପରକୁ କ'ଣ ପରସ୍ପରକୁ ଓ ବିନ୍ଦୁରେ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି, ଠିକ ଅଛି। କ'ଣ କରୁଛନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ଆମର ଗିଭେନ୍ ଅଛି, ଠିକ ଅଛି, ଏଇଟା ଆମର ଗିଭେନ୍ ଅଛି। ନେକ୍ସଟ ଆମେ କ'ଣ ଦେଖିବା, ପ୍ରାମାଣ୍ୟ ଦେଖିବା। ଚାଲ ପ୍ରାମାଣ୍ୟରେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା angle AOD equal to angle BOC ଦେଖିବାର ଅଛି ଏବଂ angle AOC equal to ଆମର କ'ଣ ଦେଖିବାର ଅଛି? ଆଙ୍ଗେଲ BOD ବୋଲିକିରି ଆମକୁ ପ୍ରୁଫ୍ କରିବାର ଅଛି। ଚାଲ ପିଲାମାନେ, ପ୍ରମାଣଟା ଆମେ ଏବେ ଆମର ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ ପ୍ରମାଣଟା ଆମେ କ'ଣ କରିବା। ଦେଖ ପିଲାମାନେ, ଓଟା କ'ଣ ହେଉଛି? ଓ ଏ ର ଶୀର୍ଷ ବିନ୍ଦୁ ଓ, ଓ ଏ ର ଶୀର୍ଷ ବିନ୍ଦୁ କ'ଣ? ଓ ରୁ ଷ୍ଟାର୍ଟ ହେଇଛି ଏଇଟା। ଠିକ୍ ଅଛି, ଆଉ ଏ କାହା ଉପରେ ଲାଇ କରୁଛି ନା CD ଉପରେ ଲାଇ କରୁଛି। ମାନେ ଏଇଟା ଏମିତି ଟାଇପ୍ର ଦିଶୁନି, ଓ ସରି ଓ ଏ ସି ଏବଂ ଡି ଏମିତି ଟାଇପ୍ର ଦିଶୁଛି। ତ ଏଇ ହିସାବରେ ଏଇଟା ଗୋଟେ କ'ଣ ହେଉଛି ପିଲାମାନେ? ଗୋଟେ ଲିନିୟର ପେୟାର ହେଉଛି ନା? ତ ମୁଁ ଆକୁ ଏବେ ଏମିତି ଲେଖିପାରିବି, ଓ ଏ ର ଶୀର୍ଷ ବିନ୍ଦୁ ଓ ଏ ର ଶୀର୍ଷ ବିନ୍ଦୁ ଓ CD ଉପରେ ଅବସ୍ଥିତ ହେଲା, CD ଉପରେ ଅବସ୍ଥିତ ହେଲା। ଠିକ ଅଛି, ତ ଏବେ କ'ଣ ହବ ଦେଖ, ଏଇ ହିସାବରେ କ'ଣ ହବ? Angle AOC plus angle AOD କେତେ ମିଳିବ ପିଲାମାନେ? ଆଙ୍ଗେଲ AOD କେତେ ମିଳିବ ନା 180 ଡିଗ୍ରୀ ମିଳିବ। ଠିକ ଅଛି, ଏଇଟା କ'ଣ ପାଇଁ ଏଇଟା ହେଲା ନା ଏଇଟା ହେଉଛି ଆମର ପରିପୂରକ ଉପପାଦ୍ୟ। ଠିକ ଅଛି, ଏଇଟା କ'ଣ? ପରିପୂରକ ଉପପାଦ୍ୟ। ପରିପୂରକରେ ଆମେ ପଢିଥିଲେ ଏଇଟା କି ଯଦି ଦିଟା ଏମିତି ଅଛନ୍ତି ତ ତାଙ୍କର ଯେତେବେଳେ ଆଙ୍ଗେଲଟାକୁ ଆଡ୍ କରିବା, ସନ୍ନିହିତ କୋଣକୁ ଆଡ୍ କରିବା, ସମଷ୍ଟିଟା କ'ଣ ହବ ନା ପରିପୂରକ ହବ, ପରିପୂରକ ହେବେ। ଠିକ ଅଛି, ସେମିତି ଆମେ ନେକ୍ସଟ କ'ଣ ଦେଖେଇ ପାରିବା? OC ର ଦେଖ, OC ର ଶୀର୍ଷ ବିନ୍ଦୁଟା କ'ଣ ହବ? OC ର ଶୀର୍ଷ ବିନ୍ଦୁ AB line ଉପରେ ରହୁଛି। OC ର ଓ ଶୀର୍ଷ ବିନ୍ଦୁଟା ଓଟା କାହା ଉପରେ ଲାଇ କରୁଛି ନା AB ଉପରେ ଲାଇ କରୁଛି। ତ ତମେ ଏଇଟା ଲାଙ୍ଗୁଏଜ ନିଜେ ଲେଖିବ। ଠିକ ଅଛି, ଆଙ୍ଗେଲ AOC ଟା କାହା ସାଙ୍ଗରେ ସମାନ? Angle AOC plus angle BOC equal to କେତେ ଆସିବ ନା 180 ଡିଗ୍ରୀ ଆସିବ। ସେମ୍ ସେଇ ପରିପୂରକ ଉପପାଦ୍ୟଟା ଦେବ ଏଠି। ଠିକ ଅଛି, ପରିପୂରକ ଉପପାଦ୍ୟ ହେଲା। ତ ଏବେ ଏଇ ଦିଟାକୁ ଯଦି ଆମେ ଦେଖିବା, ଏଇ ଦିଟାକୁ ଯଦି ଆମେ ଦେଖିବା ତ କ'ଣ ହବ ନା ଏଇ measure of angle AOC, sorry, ଏଇଟା ବି 180 ଡିଗ୍ରୀ ଅଛି, ଏଇଟା ବି 180 ଡିଗ୍ରୀ ଅଛି, ଏଇଠି ବି ଅଛି ଏମିତି ହେଲା। ତ ଏଇ ଦିଟାକୁ ଇକ୍ୱାଲ୍ କରିବାକୁ ଟ୍ରାଏ କର ହେଲା, କିମ୍ବା ଏଇଟାକୁ ଏମିତି ବି ଲେଖିପାରିବ। ଦେଖ, AOC plus COD କଲେ ଯେତିକି ମିଳିବ, BOC plus BOD କଲେ ବି ଆମକୁ ସେତିକି ହିଁ ମିଳିବ, ହଁ କି ନାହିଁ? AOC plus AOD କଲେ ଯେତିକି ମିଳିବ, BOC plus BOD କଲେ ବି ଆମକୁ ସେତିକି ହିଁ ମିଳିବ ହେଲା। ତ ଏମିତି ଟାଇପ୍ର ଲେଖିପାରିବ। କିମ୍ବା ଏଇଠୁ ଦେଖ, ଏଇଟା ଇକ୍ୱେସନ୍ 1 ନେଇଯାଅ, ଏଇଟା ଇକ୍ୱେସନ୍ 2 ନେଇଯାଅ। ଯେହେତୁ ଦୁଇଟା 180 ଡିଗ୍ରୀ 180 ଡିଗ୍ରୀ, ତ angle AOC plus angle AOD equal to angle AOC plus angle BOC। ଠିକ ଅଛି, ଆଙ୍ଗେଲ AOC angle AOC କଟିଗଲା, ଆଙ୍ଗେଲ AOD equal to କ'ଣ ଆସିଗଲା ନା ଆଙ୍ଗେଲ BOC ଆସିଗଲା। ଏଇଠୁ ଆମର ଗୋଟେ ପ୍ରୁଫ୍ ହେଇଗଲା। ଏଇ ଦୁଇଟା ଆମେ ପ୍ରୁଫ୍ କରିଦେଲେ ଇକ୍ୱାଲ୍ ଅଛନ୍ତି ବୋଲିକିରି, ଏଇଟା ଆଉ ଏଇଟା। ଏବେ ଏଇ ଦୁଇଟା ପାଇଁ ବି ଆମକୁ ସେମ୍ ପ୍ରୋସେସ୍ରେ କରିକି କରିଦେଲେ, କି ଯେହେତୁ ଦୁଇଟା ସେମ୍ ହେଇଗଲା, ଏଇଟାକୁ ଆମେ ଯଦି ଏବେ ଏମିତି ଲେଖିଦେଇ ପାରିବା କ'ଣ ନା ଏମିତି ହିଁ ପ୍ରୋସେସ୍ରେ ନେଇଯିବା, ତ ଆମର ଏଇ ଦୁଇଟା ବି ସମାନ ଆସିଯିବ, AOC ଏବଂ BODଟା ସମାନ ଆସିଯିବ। ଠିକ ଅଛି, ଏଇଠି ଆମର ପ୍ରମାଣଟା ଶେଷ ହେଇଗଲା। ତ ପିଲାମାନେ କ'ଣ କରିବ ନା ଏଇଟାକୁ ତମେ ପରିପୂରକ ଉପପାଦ୍ୟ ବ୍ୟବହାର କରି କରିକିରି ହିଁ ତମେ କରିଦେବ। ଠିକ ଅଛି, ପରିପୂରକ ଉପପାଦ୍ୟକୁ ଇଂଲିଶରେ ଆମେ କହିଥାଉ ସପ୍ଲିମେଣ୍ଟାରୀ ଥିଓରମ୍। ଠିକ ଅଛି, ପରିପୂରକ ଉପପାଦ୍ୟକୁ ଆମେ ଇଂଲିଶରେ କ'ଣ କହିଥାଉ ନା ସପ୍ଲିମେଣ୍ଟାରୀ ଥିଓରମ୍। ଠିକ ଅଛି, ତ ଆମର ପିଲାମାନେ ଏଇଠି ଏତିକିର ଆମର କ'ଣ ହେଲା ନା 1B ର ଯେତିକି ବି ଆମର ଥିଓରି ପାର୍ଟ ଅଛି, ଥିଓରି ପାର୍ଟଟା ସରିଲା। ନେକ୍ସଟ କ୍ଲାସ୍ରେ ଆମେ ସବୁ ଯେତିକି ବି ଆର ଏକ୍ସରସାଇଜ କ୍ୱେଶ୍ଚନ୍ସ ଅଛି, ଏକ୍ସରସାଇଜ କ୍ୱେଶ୍ଚନ୍ସ କରିବା। ଆଣ୍ଡ ଏକ୍ସରସାଇଜ କ୍ୱେଶ୍ଚନ୍ସ କଲା ପରେ ନେକ୍ସଟ ଆମେ ଆମର ନେକ୍ସଟ ଟପିକ୍ ଆଡ଼କୁ ଯିବା। ଠିକ ଅଛି, ତ ଯେଉଁମାନେ ବି ନୂଆ ଆସିଛ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ତମେ ପ୍ଲିଜ୍ ଆଉଥରେ ପୂର୍ବ ଚ୍ୟାନେଲ୍ ଯାକ ଦେଖ, ପୂର୍ବ କ୍ଲାସେସ୍ ଦେଖ ଆଣ୍ଡ ପୂର୍ବ କ୍ଲାସେସ୍ କୁ ଓଭରଲୁକ୍ କରିକିରି ଦେଖ। ଚ୍ୟାନେଲରେ ଗୋଟେ ପରେ ଗୋଟେ ଚାପ୍ଟରକୁ ପ୍ରପରଲି ଅପଲୋଡ଼ କରାହେଇଛି, ତ ଚ୍ୟାନେଲରେ ଯାଇକି ତମେ ଚେକ୍ କର ପିଲାମାନେ। ଏବଂ ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓସ୍କୁ ଲାଇକ୍ କର, କମେଣ୍ଟ ସେକ୍ସନରେ ଲେଖିକି ଆମକୁ ଜଣାଅ କି କେମିତି ହିସାବରେ ତମର ଭିଡ଼ିଓକୁ ଆଉ ଆମେ ଭଲ ବନେଇ ପାରିବୁ। ଠିକ୍ ଅଛି, ତ ଠିକ୍ ଅଛି ପିଲାମାନେ, ଏତିକି କହିକି ମୁଁ ଏ କ୍ଲାସ୍ଟା ଏଣ୍ଡ କରିବାକୁ ଚାହୁଁଛି। ଏବେ ଆମର କ୍ଲାସ୍ 10ର ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତ ପ୍ଲିଜ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ଏଇ ତଳେ ଦେଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କର ଏବଂ ଆମ ସାଙ୍ଗରେ ଆସିକି ଜଏନ୍ କର। ଓକେ, ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ତୁମକୁ ବହୁତ ହେଲ୍ପରେ ଲାଗିବ। Thank you.